ମକର ସଂକ୍ରାନ୍ତି ଅବସରରେ ଲକ୍ଷ୍ମୀନାରାୟଣ ପୂଜା ମହାଆଡମ୍ବରରେ ପାଳିତ ହେଲା ପୂଜା।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଝୁଲଣା ଗ୍ରାମର ମାଟିହୁଡ଼ି ସାହିରେ ବିଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାଆଡମ୍ବରରେ ମକର ସଂକ୍ରାନ୍ତି ଅବସରରେ ପାଳିତ ହୋଇଯାଇଛି ଏହି ପୂଜା। ଗ୍ରାମର ପୁରୁଷ ମହିଳାମାନେ ଗ୍ରାମର ପୂଜା ମଣ୍ଡପକୁ ଏକ ସପ୍ତାହ ପୂର୍ବରୁ ଲିପାପୋଛା କରି ବିଭିନ୍ନ ପ୍ରକାରର ରଙ୍ଗବେରଙ୍ଗ ସୁସଜ୍ଜିତ କରିଥାନ୍ତି। ଏହି ପୂଜା 3 ଦିନ ଧରି ଚାଲିଥାଏ। ପ୍ରଥମ ଦିନ ନିକଟସ୍ଥ ପୁଷ୍କରିଣୀରୁ କଳସ ଶୋଭାଯାତ୍ରାରେ ଆଣି ପୂଜା ମଣ୍ଡପରେ ସ୍ଥାପନ କରି ଅନୁଷ୍ଠିତ ହୁଏ ପୂଜା। ଗାଁ ତଥା ଦୂର ଦୂରାନ୍ତରୁ ଆସିଥିବା ମହିଳାମାନେ ଅଧିଆ ପଡ଼ି ମାନସିକ କରିଥାନ୍ତି ଠାକୁରଙ୍କ ପାଖରେ, ଆଉ ମାନସିକ ପୂର୍ଣ୍ଣ ହେଲେ ଆଗାମୀ ବର୍ଷ ତାଙ୍କ ମାନସିକ ଅନୁଯାୟୀ ଦାନ ଦେଇଥାନ୍ତି। ଗ୍ରାମରେ ଲକ୍ଷ୍ମୀନାରାୟଣ ପୂଜା ଆଜକୁ 22 ବର୍ଷ ହେଲାଣି ଧୁମଧାମରେ ପାଳିତ ହୋଇଆସୁଛି। ପୂଜା ଦେଖିବାକୁ ଶହ ଶହ ଶ୍ରଦ୍ଧାଳୁମାନଙ୍କର ଜନସମାଗମ ହୋଇଥାଏ। କେନ୍ଦୁଝର ଘସିପୁରାରୁ ତପନ ରାଉତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।